ରାତିର ଭିଉଟା ଏମିତି ଅଛି।
ଭାଇର ଚ୍ୟାନେଲ ଯେଉଁମାନେ ଦେଖୁଥିବେ ତ ଭାଇକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ହର କଷ୍ଟ ହର ଦୁଃଖ ହର ଦାରିଦ୍ର୍ୟ ହର ହର ହର।
ମିନିମମ୍ ଲକ୍ଷ ଲକ୍ଷ ଲୋକ ଆସନ୍ତି ସାର୍।
ମାନେ ମୟୂରଭଞ୍ଜର ଏଇଟା ଗୋଟେ ବଡ ମେଳା।
Sir.
ଠିକ ଅଛି, କାଲି ଶିବରାତ୍ରି, ତ ଶିବରାତ୍ରି ପାଇଁ ସ୍ପେଶାଲ ଭିଡିଓଟା ଆସିବ। ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ଆଜି ହେଉଛି ଡେ ନମ୍ବର 10। ଆଜିକାର ବ୍ଲଗଟା ଏଇଠୁ ଷ୍ଟାର୍ଟ କରୁଛୁ। ଆଜି ହେଉଛି ଅଲ୍ ମୟୂରଭଞ୍ଜ ଯାତ୍ରାର ଡେ ନମ୍ବର 10। ତ ଚାଲନ୍ତୁ, ଆଜିକାର ବ୍ଲଗଟା ଏଇଠୁ ଷ୍ଟାର୍ଟ କରିବା। ମୁଁ କାଲି ରାତିରେ ହିଁ ପଳେଇ ଆସିଥିଲି ଏଇଠି, ତ ଦିବ୍ୟରଞ୍ଜନ ଭାଇଙ୍କ ସେଇ ଯୋଉ ରୁମ୍ରେ। ତ ବର୍ତ୍ତମାନ ଏଇଠୁ ବାହାରିବା ଆଉ ଯିବା, ମାନେ ଆଜି ଯିବା ଆମେ ମାଳତ୍ରୀ ସାଇଡ୍ ଆଉ ହିଙ୍ଗୁଳା ସାଇଡ୍। ତ ଚାଲନ୍ତୁ, ଆଜି କେମିତି କ'ଣ ଲିଫ୍ଟ ମିଳୁଛି କି ନାହିଁ ଦେଖିବା ଏବଂ ମୋ ସହିତ ଆପଣମାନେ ବ୍ଲଗରେ ଯୋଡ଼ି ରହିକି ଥାନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏକାଡେମୀ ପାଖକୁ। ତ ଏଇଠୁ ମାନେ ଆଉ ଥରେ ଖାଇଦେବା, ଲଞ୍ଚ କରିଦେବା, ତାପରେ ଲଞ୍ଚ କରିକି ଆଜି ଏଇଠୁ ବାହାରିବା। ଆଉ ଦେଖିପାରୁଥିବେ, ଆମ ସାଙ୍ଗରେ ଅଛନ୍ତି ଘାସିରାମ ଭାଇ। ତାଙ୍କୁ ମୁଁ ସବୁବେଳେ ଅର୍ଜୁନ ଭାଇ, ଅର୍ଜୁନ ଭାଇ କହୁଛି। ଆଉ ଏଇଟା ଦେଖିପାରୁଥିବେ, ଏକାଡେମୀକୁ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଆମେ ଏକାଡେମୀ ଆସିଥିଲୁ। ତାପରେ ଏବେ ଲଞ୍ଚ ଅଛି ଆମର। ଲଞ୍ଚରେ ଅଛି ଭାତ, ଡାଲି, ତାପରେ ଆଚାର ଅଛି। ତ ଖାଇବା ଏବେ ବର୍ତ୍ତମାନ। ତାପରେ ଖାଇସାରିକି ଆଉ ଥରେ ଭ୍ଲଗ୍ କଣ୍ଟିନ୍ୟୁ କରିବା। ତ ସେଇଟା ହିଁ ଗାଇସ୍। ବର୍ତ୍ତମାନ ଆମେ ଏଇଠୁ ଖାଇଦେଲୁ, ତ ଖାଇକି ମୁଁ ବାହାରି ଗଲି। ତ ଏବେ ଟାଇମ୍ ହେଇଛି 2:30 ହେଲାଣି। ତ ଦେଖାଯାଉ ଏବେ ଲିଫ୍ଟ ମିଳୁଛି କି ନାହିଁ। ତ ଆଗକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ମାନେ ବର୍ତ୍ତମାନ ମୁଁ ଏଇ ବାରିପଦାରେ ଥିଲି, ଏଇ ଯୋଉ ଝାରପକ୍ଷିଆ ରୋଡରେ। ତାପରେ ଆଉ ଜଣେ ଭାଇ ଦେଖାହେଲେ, ତ ଲିଫ୍ଟ ଦେଲେ ସେ ଭାଇ। ତ ଭାଇ, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଯିବା ତାଙ୍କ ସହିତ। ଆଉ ଭାଇ ଯାଉଛନ୍ତି ଆମର ବେତନଟିକୁ। ଡାଇରେକ୍ଟ ଲଙ୍ଗ ଟ୍ରିପ୍ ହିଁ ମିଳିଗଲା। ତ ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ ବୈଶିଙ୍ଗାକୁ। ଦେଖିପାରୁଥିବେ। ଭାଇ, ଆପଣଙ୍କ ନାଁଟା? ରାକେଶ ଭାଇ ଆମକୁ ଆଣି ଛାଡ଼ିଲେ ଏଇ ବୈଶିଙ୍ଗା ଯାଏ। ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ଓକେ ଭାଇ, ଚ୍ୟାନେଲଟା ହେଉଛି ସମୀର ମହାନ୍ତ ବ୍ଲଗ୍ସ। ଠିକ ଅଛି ଭାଇ, thank you. ତ ଚାଲନ୍ତୁ, ବର୍ତ୍ତମାନ ଯିବା ମାଳତ୍ରୀ ଆମେ। ତ ଭାଇ, let's go. ତ ଫାଇନାଲି ବର୍ତ୍ତମାନ ପହଞ୍ଚି ଯାଇଛି ମୁଁ ଏଇଠି। କ'ଣ ଛକଟା ଏଇଟା? ବୈଶିଙ୍ଗା। ତ ଚାଲନ୍ତୁ, ଏବେ ଭିତର ସାଇଡକୁ ଯିବା। ଆଉ ଏଇଟା ହେଉଛି ଓଭରବ୍ରିଜ ତଳେ ମୁଁ ଅଛି। ତ ସେ ଭାଇ ଆମକୁ ଆଣି ଛାଡ଼ିଲେ ଏଇଠି ଯାଇ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆଗକୁ ଯିବା। Let's go. ଦେଖିପାରୁଥିବେ, ଭିଉ କିଛି ଏମିତି ଅଛି। ଆଉ ଟାଇମ୍ ହେଇଗଲାଣି ଏବେ ବର୍ତ୍ତମାନ 3:30 ପାଖାପାଖି ହେଇଯିବ। ଦେଖାଯାଉ, ନୂଆ ଜାଗା, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା। ଦେଖିପାରୁଥିବେ, ଏଇଟା ହଉଛି ଆମର ବୈଶିଙ୍ଗା। ବୈଶିଙ୍ଗାରେ ଥିବା ଏଇଟା ଗୋଟେ ଶ୍ରୀମନ ଲକ୍ଷ୍ମୀ ନାରାୟଣ ମନ୍ଦିର ଏଇଟା ଅଛି। ତ ଏଇଠି ମନ୍ଦିରଟା ଅଛି ଆଉ ସାଇଡରେ ସାଇଡରେ ମାନେ ଦୋକାନ ଗୁଡା ବି ଅଛି। ତ ଫାର୍ଷ୍ଟ ଟାଇମ୍ ନା, ନୂଆ ଜାଗା, ତ ଟିକେ ଅଲଗା ଅଲଗା ଲାଗୁଛି। ଆଉ ଏଇ ସାମ୍ନାରେ ଲେଖା ହେଇଛି ମାଳତ୍ରୀ ସେ ବୋର୍ଡରେ। Let's go. ଏଇଟା ଦେଖିପାରୁଥିବେ, ବୋର୍ଡଟା ଅଛି ମାଳତ୍ରୀ ଯିବା ପାଇଁ। ଆଉ ଏମିତି କିଛି ରାସ୍ତା ଅଛି, ମେନ୍ ରୋଡଟା ଏଇଟା, ଓଭରବ୍ରିଜ ତଳଟା। ଦେଖିପାରୁଥିବେ, ଏଇଟା ହଉଛି ଆମର ବୈଶିଙ୍ଗା ଛକର ମାଳତ୍ରୀ ଯିବା ପାଇଁ ଯୋଉ ରୋଡଟା ଅଛି, ଏଇ ରୋଡଟା। ତ ଦେଖାଯାଉ କିଏ ଲିଫ୍ଟ ଦଉଛନ୍ତି। ତ ଆଉ ଟିକେ ପରେ ଆଗକୁ ଯିବା, ଆଉ ୱେଟ୍ କର ଲିଫ୍ଟ ପାଇଁ। ବର୍ତ୍ତମାନ ଫାଷ୍ଟ ଲିଫ୍ଟ ହିଁ ମିଳିଗଲା, ମାନେ ମାଳତ୍ରୀରେ ଏଇ ଭାଇ ଜଣେ ଲିଫ୍ଟ ଦେଲେ। ତ ଚାଲନ୍ତୁ, ଏଇଠି ଗୋଟେ ଶିବ ମନ୍ଦିର ବି ଅଛି, ଏଇଟା ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା ଆଉ ଟିକେ। ଭାଇ କେତେ ଯାଉଛନ୍ତି, ତ ଚାଲନ୍ତୁ ସେଇଟା ହିଁ। ଦେଖିପାରୁଥିବେ, ଭାଇ ଆମକୁ ଆଣିକି ଛାଡ଼ିଲେ ଏଇ ମାଳତ୍ରୀ ପାଖରେ। ମାନେ ମାଳତ୍ରୀ ଭାଇ ଏଇଟା ନା ସାମ୍ନାରେ ଏଇଟା ଦେଖିପାରୁଥିବେ, ମେଳା ବସିଛି। ତ ଭାଇ, ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ମଣ୍ଟୁ ସିଂ।
ମଣ୍ଟୁ ସିଂ ଆଉ ତାପରେ ତାଙ୍କ ମଉସା ଅଛନ୍ତି। ତ ସେଇଟା ହିଁ ଗାଇସ୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା ଆଉ ଆପଣ ସେଇ ଲୋକଙ୍କୁ ବି ବହୁତ ସାହାଯ୍ୟ କଲେ, ଭଲ ଲାଗିଲା ଦେଖି।
ନା, ଆପଣ ବି ତ ସାହାଯ୍ୟ କଲେ ବହୁତ। ତ ଭାଇର ଚ୍ୟାନେଲ ଯୋଉମାନେ ଦେଖୁଥିବେ, ତ ଭାଇକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ମୋର ବି ଟିକେ ଲେଟ୍ ହଉଛି, ତ ଭାଇ ମୁଁ ଯାଉଛି।
ଓକେ, thank you ଭାଇ। ଓକେ, ତ ତାଙ୍କୁ ଏବେ ବିଦାୟ ଦେବା, ତ ଆମେ ଯିବା ଆମ ଜର୍ଣ୍ଣିରେ। ତ ଚାଲନ୍ତୁ, ଆଉ ଭିଡ଼ିଓ ତ ହେଇଗଲାଣି। ତ ଚାଲନ୍ତୁ, ଏଇଟା ଦେଖିପାରୁଥିବେ ସାମ୍ନାରେ ମେଳାଟା ବି ବସିଛି। ତ ଚାଲନ୍ତୁ, ଦେଖିପାରୁଥିବେ ଏଇଠି ମାଳତ୍ରୀ ଗଲାବେଳେ ଏଇଠି ଗୋଟେ ମାନେ ଫୁଲ ଇଏର ଆସିଛି ବିକ୍ରି ପାଇଁ, ଆଉ ବହୁତ ସୁନ୍ଦର ହେଇଛି ସବୁ ଗୁଡା ଏଗୁଡା। ଭାଇ, କେତେ କଣ ରେଟ୍ ରହିଛି ଫୁଲର? 50, 100, 150। ଆଉ ଏଇ ଗୋଲାପ ଫୁଲ ଗୁଡା ଭାଇ? 30। ଆଚ୍ଛା, ତ ଯେମିତିକି ଭାଇ କହିଲେ ମାନେ 30, 50, 100 ଏମିତି ବହୁତ କମ ପ୍ରାୟ ମାନେ ପ୍ରାଇସରେ ହିଁ ଅଛି। ତ ଆପଣମାନେ ଯଦି ଏଇ ମାଳତ୍ରୀକୁ ଆସୁଛନ୍ତି, ତାହେଲେ ଆପଣମାନେ ନିହାତି ଏଇ ଜାଗାକୁ ଭିଜିଟ୍ କରିବେ। ଚାଲନ୍ତୁ, ଆଜି କୋଉଠି କଣ ମୁଁ ରହିବି, ମାନେ ସେଇ ଷ୍ଟେ ପାଇଁ ଗୋଟେ ବ୍ୟବସ୍ଥା କରିବା ପାଇଁ ପଡିବ ଏବେଠୁ, ନହେଲେ ସନ୍ଧ୍ୟା ହେଇଗଲେ ସେତେବେଳେ ଆଉ କିଛି କରିହବନି। ତ ସେଇଟା ହିଁ ଦେଖାଯାଉ କଣ ହଉଛି। ଫାଇନାଲି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ମାଳତ୍ରୀକୁ, ଆଉ ଏଇଠି ଅଛି କାଲି ଶିବରାତ୍ରି। ତ ଶିବରାତ୍ରି ପାଇଁ ସ୍ପେଶାଲ ଭିଡ଼ିଓଟା ଆସିବ, ତେଣୁକରି ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଉ ବହୁତ ଜଲ୍ଦି ହିଁ ଭିଡ଼ିଓଟା ଆସିବ, ମାନେ ଯୋଉ ତା ପୂର୍ବ ଭିଡ଼ିଓ ଗୁଡ଼ା ଆସି ସାରିଲା ପରେ ସେଇ ଭିଡ଼ିଓଟା ବି ପଳେଇ ଆସିବ। ଆଉ ଦେଖିପାରୁଥିବେ ପଛ ସାଇଡ୍ରେ ମାନେ ମେଳା ଫେଳା ବସିଛି, ସେ ବିଲ ସାଇଡ୍ ଗୁଡ଼ାରେ ବି ବସିଛି ପୁରା, ଆଉ ଗେଟ୍ ବି ଅଛି ଗୋଟେ ଏଇଠି। ତ ଚାଲନ୍ତୁ ବର୍ତ୍ତମାନ ଏକ୍ସପ୍ଲୋର କରିବା ଆଉ ଏଇ ଗାଁରେ କେମିତି କଣ ଆଜିର ମାନେ ରହିବା ବ୍ୟବସ୍ଥା ହଉଛି ସେଇଟା ଦେଖିବା। ତ ଚାଲନ୍ତୁ, ଏଇଟା ଆପଣଙ୍କର ଦେଖିପାରୁଥିବେ ମାନେ ସାମ୍ନାରେ ଗୋଟେ ଗେଟ୍ ଅଛି, ଆଉ ଏପଟେ ଭିଡ଼ ବି ଫୁଲ ହେଇଗଲାଣି। ଏବେଠୁ ଭାଇ ବହୁତ ଭିଡ଼ ହେଇଗଲାଣି, ମାନେ ୟା ପରେ କେତେ ଭିଡ଼ ହବ, କାଲି ବହୁତ ଭିଡ଼ ହବ। ଆଉ ଏବେ ସନସେଟ୍ ବି ହେଇ ଆସିଲାଣି। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ମାନେ ସମସ୍ତେ ନିଜ ନିଜ ଦୋକାନ ଆଣିକି ମାନେ ବସଉଛନ୍ତି, ତାପରେ କାଲିଠୁ ବିଜନେସ୍ ଷ୍ଟାର୍ଟ ହବ। ଆଉ ଭାଇ, ମେଳା କେତେ ଦିନ ବସିବ?
ହଁ, ମେଳା ବସିଯିବ 10-12 ଦିନ ଖଣ୍ଡେ।
10-12 ଦିନ ବସିବ। ଏଇଟା ଏଇଠିକାର ଟିକେ ବଡ ମେଳା ନା?
ଏଇଟା ହଉଛି ବଡ଼ ମେଳା ମାଣତ୍ରୀଟା।
ଆଚ୍ଛା, ହଉ ଭାଇ, ଧନ୍ୟବାଦ।
ଆଜ୍ଞା।
ତ ଦେଖିଲେ ଯେମିତି ଭାଇ କହିଲେ ଆମର ଏଇଟା ମାନେ 10 ଦିନ କେତେ ହେବ। ତ ଆପଣମାନେ ଚାହିଁଲେ ବି ଏଇ ଜାଗାକୁ ଆସିକି ଭିଜିଟ୍ କରିକି ଯାଇପାରିବେ, କିଛି ଯେମିତି ପ୍ରୋବ୍ଲେମ ନାହିଁ। ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ଆପଣମାନଙ୍କୁ ରେକମେଣ୍ଡ ରହୁଛି କି ଆପଣମାନେ ଆସିବେ, କାଲି ବି ଆସିବେ, ତା ସହିତ ମାନେ ମେଳା ବି ବୁଲିବା ପାଇଁ ଆସିବେ। ଦେଖିପାରୁଥିବେ ଏଇଗୁଡ଼ା ସବୁ ଦୀପର ଦୋକାନ ଗୁଡ଼ା ପଳେଇ ଆସିଛି, ପୁରା ସବୁ ପ୍ରକାର ଦୀପ କରିଛନ୍ତି, ମାନେ ବିଭିନ୍ନ ପ୍ରକାର କଲରରେ ଦୀପ କରିଛନ୍ତି। ଏଇ ସାଇଡରେ ବି ସବୁ ଦୀପ ଗୁଡ଼ା ଅଛି, ଏପଟେ ବି ଦୀପ ଗୁଡ଼ା ହିଁ ଅଛି। କଳା କଲର କରିଛନ୍ତି, କିଛି ହଳଦିଆ, କିଛି ନାଲି। ତ ଏମିତି କିଛି ଅଛି ମେଳାର ଭିଉଟା। ଆଜି ତ ବାସ୍ ଷ୍ଟାର୍ଟ ହଉଛି ନା, ତ ଯେତେବେଳେ ଭିଡ଼ ହବ ସେତେବେଳେ ଆଉ ଟିକେ ବହୁତ ବଢିଆ ଲାଗିବ। ଫାଇନାଲି ମୁଁ ପହଞ୍ଚିଗଲି ବାବା ବୈଦ୍ୟନାଥଙ୍କ ମନ୍ଦିର, ଆଉ ଦେଖିପାରୁଥିବେ ସାମ୍ନାରେ ଅଛି ମନ୍ଦିର। ତ ଚେକ୍ କରନ୍ତୁ, ଏଇଟା ଦେଖିପାରୁଥିବେ ମୋ ପଛ ସାଇଡରେ ଅଛି ମନ୍ଦିର। ଆଉ ଏମିତି କିଛି ଭିଉ ଅଛି। ଆଉ କାଲି ଏଇଠି ହେବ ଆମର ମେଳା ହବ, ତା ସହିତ ଶିବରାତ୍ରି ବି ହବ। ତ ଦେଖିବା କାଲିକାର ମୋମେଣ୍ଟଟା କ୍ୟାପଚର କରିବା, ତା ସହିତ ଏଇ ଜାଗାକୁ ଏକ୍ସପ୍ଲୋର କରିବା। ଚାଲନ୍ତୁ ଆଉ ଟିକେ ପାଖରୁ ଦେଖିବା ମନ୍ଦିରଟା। ଏଇଟା ଦେଖିବା ତ, ଏଇଟା ହଉଛି ଆମର ଏଣ୍ଟ୍ରି ଗେଟଟା।
ଜୟ ଜଗନ୍ନାଥ।
ଏଟାକୁ ଆସନ୍ତି?
ମିନିମମ୍ ଲକ୍ଷ ଲକ୍ଷ ଲୋକ ଆସନ୍ତି ସାର୍।
ମାନେ ମୟୂରଭଞ୍ଜର ଏଇଟା ଗୋଟେ ବଡ ମେଳା।
Sir.
ଆଜ୍ଞା। ତା ସହିତ ଭାଇ କହିବେ ମାନେ ଏଇ ମେଳାଟା କେତେ ଦିନ ପାଇଁ ବସେ?
ସାର୍, 10 ଦିନ 12 ଦିନ ସାର୍ ବସେ ଏଠି, 12 ଦିନ ବସେ। ବହୁତ ଧୁମଧାମ ହୁଏ ସାର୍ ଏଠି, ଶାନ୍ତିପୂର୍ଣ୍ଣ ମେଳା ବସେ ଏଠି ସାର୍।
ଆଜ୍ଞା। ପହଞ୍ଚିଗଲି ବାବା କଖାରୁଆଙ୍କ ମନ୍ଦିର ପାଖରେ। ଆଉ ଏଇଠି ଯୋଉ ଭାଇମାନେ ଥିଲେ, ମଣ୍ଟୁ ଭାଇ ଯିଏକି ସାହାଯ୍ୟ କଲେ, ସେ କହିଲେ ଆମ ଏଇ କ୍ୟାମ୍ପରେ ଏଇଠି ଗୋଟେ ଅଛି କ୍ୟାମ୍ପ, ତ ସେଇଠି ରହିବା ପାଇଁ କହିଲେ। ତ ଚାଲନ୍ତୁ ମନ୍ଦିର ଭିତର ଭିଉଟା କେମିତି ଅଛି ଦେଖିଦିଅନ୍ତୁ। ତ ଭାଇ ଏଇ ସାଇଡରୁ ଫାଷ୍ଟ ଆପଣ ଦେଖେଇଦେବେ। ଏଇ ସାଇଡରୁ ମାନେ ଅଛନ୍ତି ସବୁ ନନ୍ଦୀ ଏଠି। ତ ଏବେ ଭିତରକୁ ଆସନ୍ତୁ ଯିବା। ତ ଚାଲନ୍ତୁ, ମାନେ ଆପଣମାନେ ଏବେ ଭିତର ପରିବେଶଟା କେମିତି ଅଛି ଆଉ ସାଜସଜ୍ଜା କେମିତି ଅଛି ଆପଣମାନେ ଚେକ୍ କରନ୍ତୁ ଥରେ। ଦେଖିବା ତ ଏମିତି କିଛି ଭିତରେ ଅଛି, ସବୁ କଲର ହେଇଛି, ତାପରେ ଫୁଲ ଗୁଡା ବି ଲାଗିଛି। ତାପରେ ଏଇ ସାଇଡରେ ବି ଭାଇ ଜଣେ ଚିତ୍ର ଆମର ଆଙ୍କୁଛନ୍ତି ଏଠି। ଆଜି ହିଁ କମ୍ପ୍ଲିଟ ବି ଏଇଟା ହେଇଯିବ। ଆଉ ପରିବେଶଟା ଦେଖିବା ତ ବହୁତ ସୁନ୍ଦର ଅଛି।
ଆଉ ଏପଟେ ସବୁଆଡ଼େ କଲର୍ ହେଇଛି। ତାପରେ ଏପଟେ ବି ଆପଣମାନେ ଉଠେଇ ପାରିବେ। ଆଉ ଏମିତି କିଛି ସେପଟେ ବି କିଛି ଅଛି। ଆଉ ଦେଖିବା ତ ଆସନ୍ତୁ ମୋ ପଛେ ପଛେ, ଆଉ ଟୋଟାଲ ଭିଉଟା ଦେଖେଇବା। ଆଉ ଭାଇ, ସେପଟେ ଟିକେ ଦେଖେଇଦେବେ। ଏପଟେ ଭାଇ, ଆମର କ'ଣ କ'ଣ ମନ୍ଦିରଟା ଏଇଟା? ଏଇ ମନ୍ଦିରଟା ଯୋଉ ସାମ୍ନାରେ ଅଛି, ଏଇଟା ଜାଣିନ? ହଉ, ଠିକ ଅଛି। ଏପଟେ ବି ଡେକୋରେସନ ହେଇଯାଇଛି। ତ ଆସନ୍ତୁ, ମନ୍ଦିରର ଚାରିପଟଟା ମାନେ ପରିକ୍ରମା ଗୋଟେ ରାଉଣ୍ଡ କରିବା। ତ ଆସନ୍ତୁ ମୋ ସହିତ। ଆପଣ ଯଦି ମାନେ ମାଣତ୍ରୀର ଥିବା ଏଇ କଖାରୁଆ ବାବାଙ୍କ ମନ୍ଦିର ଦେଖିନଥିବେ, ତାହେଲେ ମୋ ସହିତ ଆପଣମାନେ ବି ଏକ୍ସପ୍ଲୋର କରନ୍ତୁ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ଏମିତି କିଛି ଭ୍ୟୁ ଅଛି। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି। ବହୁତ ସୁନ୍ଦର ଏଠି ଭ୍ୟୁଟା ଲାଗୁଛି। ତ ଚେକ୍ କରିବା ତ ଏପଟେ ପୁରା ମେଘନାଥ ମାନେ ପାଚେରୀ ଟାଇପର ବନେଇଛନ୍ତି। ଭଲ ଲାଗୁଛି ଏଠି ଆସିକି। ଆଉ ଏଠି ଗୋଟେ ଗଛ ଅଛି, ଏଇଟା ଅଶୋକ ଗଛଟା ନା କ'ଣ? ଏଇଟା କ'ଣ ଗଛଟା? ନା, ଅଶୋକ ଗଛ ନୁହେଁ, ଏଇଟା ଗୋଟେ ଅଲଗା ଗଛଟା। ସେଗୁଡ଼ା ଫଳ ଗୁଡ଼ା ବି ତାର ଦେଖିପାରୁଥିବେ। ତ ଏଇଠି ସବୁ ମାନସିକ କରନ୍ତି, ସେଇଠି ସବୁ ବନ୍ଧା ହେଇଛି ଇଏ ଗୁଡ଼ା। ତ ଆସନ୍ତୁ, ଏଇ ସାଇଡ୍ ଆଡ଼େ ଯିବା। ଏଇଟା ଦେଖିପାରୁଥିବେ, ଆମର ସାମ୍ନାରେ ଅଛି ଲୋକନାଥ ମନ୍ଦିର। ତ ଆଉ ଟିକେ ସାଇଡ୍କୁ ଯିବା। ଆଉ ଦେଖିପାରୁଥିବେ ମନ୍ଦିରର ଭ୍ୟୁଟା। ଭାଇ, ଟିକେ ମନ୍ଦିରର ଭ୍ୟୁଟା ପୁରା ଉପରୁ ତଳକୁ ଦେଖେଇଦବ। ଆଉ ବହୁତ ସୁନ୍ଦର ଭାବରେ ଡେକୋରେସନ ହେଇଛି। ତାପରେ ଏଗୁଡ଼ା ଲାଇଟ୍ ବି ଲାଗିଛି, ରାତିରେ ବହୁତ ଭଲ ଲାଗିବ। ତାପରେ ଏପଟେ ଦୀପ ଜାଳିବା ପାଇଁ ବି ଷ୍ଟାଣ୍ଡ ମଧ୍ୟ ଅଛି। ତ ଏଇସବୁ ପ୍ରକାର ଅଛି। ତ ଭିତରେ କିଛି ଏମିତି ଅଛି ଭିତର ଦୃଶ୍ୟ। ତ ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା, ଏଇ ସାଇଡ୍ରେ କେମିତି କ'ଣ ଅଛି ଦେଖିବା ଆଉ ଆପଣମାନଙ୍କୁ ଦେଖେଇବା ମଧ୍ୟ। ଆସ ଭାଇ ଏପଟକୁ। ଏପଟେ ଭାଇ ରାସ୍ତା ଅଛି ତ? ହଁ, ଏପଟେ ରାସ୍ତା ଅଛି, ସେ ଭାଇ ଯେମିତି କହିଲେ। ତ ଏଇଠି ଆପଣମାନେ ଆସିଲେ ଚାହିଁ ବସିପାରିବେ, ବସିକି ରେଷ୍ଟ ନେଇପାରିବେ। ଏ ସାଇଡ଼୍ରେ ଏମିତି କିଛି ଅଛି। ଆଉ ଏଠି ଗୋଟେ ବ୍ୟାରିକେଡ଼ ଲାଗିଛି, ତ ଏ ସାଇଡ଼କୁ ଯାଇ ହେବନି ବୋଧେ। ଦେଖିବା। ହଁ, ଏ ସାଇଡ଼୍ରେ ବ୍ୟାରିକେଡ଼ ଲାଗିଯାଇଛି, ତ ଆପଣମାନେ ଏ ସାଇଡ଼୍ରେ ଯାଇ ହେବନି। ତ ଆମେ ଆର ସାଇଡ଼୍ ଦେଇକି ଘୁରିଯିବା ଆଉ ଗୋଟେ ରାଉଣ୍ଡ। ତ ଚାଲନ୍ତୁ। ଆପଣମାନେ ଯଦି ଏଇ ଭିଡ଼ିଓଟା ଦେଖୁଥିବେ, ତାହେଲେ ଯଦି ମାନେ ଭିଡ଼ିଓଟା ଲେଟ୍ରେ ବି ଆସେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ହର ହର ମହାଦେବ ଟାଇପ୍ କରିଦେବେ। ତ ସେଇଟା ହିଁ ହର ହର ମହାଦେବ। ତ ଆସନ୍ତୁ, ଏ ସାଇଡ଼କୁ ଆଉ ଟିକେ ଏକ୍ସପ୍ଲୋର କରିଦେବା। ହଁ, ବଢ଼ିଆ ଲାଗୁଛି ଏ ଜାଗାଟା ଆସିକି। ଦେଖିପାରୁଥିବେ ମନ୍ଦିରର ଏଇଟା ଫ୍ରଣ୍ଟ ଗେଟ୍ଟା। ଏଇଟା ବାବା କଖାରୁଆ ବୈଦ୍ୟନାଥ ବିଶ୍ୱ ଶାନ୍ତି ଶ୍ରୀ ହରିହର ଯଜ୍ଞ ଶ୍ରୀରାମଚରିତ ମାନସ ପରାୟଣ, ସ୍ଥାନ ହରିହର ପୀଠ, ମାଣତ୍ରୀ, ମୟୂରଭଞ୍ଜ। ଆସନ୍ତୁ, ଏଇଟା ଦେଖିପାରୁଥିବେ ଗେଟ୍ଟା ଏମିତି କିଛି ଅଛି। ଆଉ ଏପଟେ ବି ଡେକୋରେସନ୍ ଆମର କମ୍ପ୍ଲିଟ୍ ହେଇଗଲାଣି, ଆଉ ଭିତରଟା ବି ଚାଲିଛି। ତ ଏ ସାଇଡ଼୍ରେ ବି ପୁରା ୟେଲୋ ୟେଲୋ କଲର୍ କରିଛନ୍ତି, ଭଲ ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ ସେଇ ଯୋଉ ଏଇଟା ଶ୍ରୀ ସଙ୍କଟ ମୋଚନ, ଏଇଟା ହନୁମାନ ମନ୍ଦିରଟା ଏଇ ସାଇଡ଼୍ରେ ଅଛି, ଆମର ଯୋଉଟା ଛୋଟ ମନ୍ଦିରଟା। ତାପରେ ଏପଟେ ଗୋଦାମ ଅଛି, ଗୋଦାମ ଗୃହ। ତ ଏ ସାଇଡ଼କୁ ଆସନ୍ତୁ। ଏ ସାଇଡ଼୍ରେ ମୂଲକନାଥ ମନ୍ଦିର ଅଛି, ଛୋଟ ମନ୍ଦିରଟା। ଆଉ ଏଇଟା ହେଉଛି ଆମ ମହାଦେବଙ୍କ ମନ୍ଦିରଟା ଏ ସାଇଡ଼୍ରେ ଅଛି, ଏପଟେ ଦେଖିପାରୁଥିବେ। ଆଉ ଭାଇମାନେ ଏଠି ଡେକୋରେସନ୍ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ, ଚାଲିଛି ସାଜସଜ୍ଜା। ଆଉ ଏପଟେ ସବୁ ଚିତ୍ର ମାନେ ପାଚେରୀ ସାଇଡ଼୍ରେ ଅଛି, ଦେଖିପାରୁଥିବେ। ହନୁମାନଙ୍କ ଆଉ ମାତା ଶିବ ପାର୍ବତୀ ତାଙ୍କ ଅଛି। ତାପରେ ଏମିତି କିଛି ଅଛି। ତା ସହିତ ଏଇଟା ଗୋଟେ ବ୍ଲାକ୍ ଷ୍ଟୋନ୍ ଟାଇପ୍ର ଗୋଟେ ମୂର୍ତ୍ତିଟେ ଅଛି। ପାଖକୁ ଆସ ଭାଇ। ହଁ, ଏଇଟା ବ୍ଲାକ୍ ଷ୍ଟୋନ୍ରେ ତିଆରି ହେଇଥିବା ଗୋଟେ ମୂର୍ତ୍ତିଟା, ମାନେ ଖିଚିଂରେ ଯୋଉ ମାନେ ପଥରରେ ମୁଗନି କ'ଣ କୁହନ୍ତି ସେଇଟା, ମୁଗନି ପଥର ନା କ'ଣ, ମୁଗନି ପଥର, ସେଇଥିରେ ଏଇଟା ତିଆରି ହେଇଛି। ଆଉ ଏଇଟା ସବୁ ସେମିତି ସେଇଥିରେ ହିଁ ବନା ହେଇଛି, ଦେଖିଲେ ଯେମିତି ଆପଣମାନେ। ତ ଏଇ ସାଇଡ଼୍ରେ ବି ବନ୍ଦ ଅଛି, ବ୍ୟାରିକେଡ଼ ଲାଗିକି ଅଛି। ତ ଏଇଟା ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଭଲ ଲାଗୁଛି ଆସିକି ଏଇଠି। ତ ଅପେକ୍ଷା ରହିଲା କାଲିର, କାଲି କେମିତି କ'ଣ ହେଉଛି। ତ ଆଉ ଟିକେ ଭାଇ ଆଗକୁ ଆସିବ, ଏ ସାଇଡ଼୍ ଦେଖେଇଦବ। ହଁ, ଏପଟେ ଆପଣମାନେ ଚାହିଁଲେ ଉପରକୁ ମଧ୍ୟ ଯାଇପାରିବେ, ଆସନ୍ତୁ। ଆଉ ଏପଟେ ଗୋଟେ ଛୋଟ ପୋଖରୀ ବି ଅଛି। ତ ଚାଲନ୍ତୁ, ଆମେ ସେଇ ସାଇଡ଼କୁ ବି ଟିକେ ବୁଲି ଆସିବା। ଏପଟେ ମାନେ ବିନ୍ଦୁସାଗର ଟାଇପର ଟିକେ ଲାଗୁଛି। ଏଇଟା ଦେଖିବା ତ ଏଇ ସାଇଡ଼ରେ ବଢ଼ିଆ ଲାଗୁଛି ଏଇଟା। ଆଉ ଏପଟେ ଭାଇ ସବୁ ସାଇଡ଼ଟା ଦେଖେଇଦେବେ ଆପଣ। ପାଣି ଅଛି, ସେମିତି ସୂଚନା ଦିଆହେଇଛି ଏଇ ସାଇଡ଼ରେ, ଗଭୀର ପାଣି ଅଛି ଏଇ ସାଇଡ଼ରେ, ଦେଖିବା ତ ଏଇ ସାଇଡ଼ ଏପଟେ ଏଇଠି ଗୋଟେ ଦିଆହେଇଛି ସୂଚନା। ତ ଚାଲନ୍ତୁ, ଆମେ ଉପରକୁ ଟିକେ ଯାଇକି ଦେଖା ଉପରୁ ଭ୍ୟୁଟା କେମିତି କ'ଣ ଦେଖାଯାଉଛି ଆମ କଖାରୁଆ ବାବାଙ୍କ ମନ୍ଦିର।
ଆସନ୍ତୁ, ଉପରକୁ ବର୍ତ୍ତମାନ ଯିବା। ଭାଇ, ଚାଲନ୍ତୁ, ଉପରକୁ ଟିକେ ଯିବା। ହଁ, ଏଇଠି ବଢ଼ିଆ ପରିକ୍ରମା ହେଇପାରିବ। ଏଇ ସାଇଡ଼୍ରେ ଅଛି। ଆଉ ଦେଖିପାରୁଥିବେ, ଅଙ୍କଲ ଆଣ୍ଟି ମଧ୍ୟ ସେଇ ସାଇଡ଼ରୁ ପରିକ୍ରମା କରୁଛନ୍ତି। ଏଇଟା ଗୋଟେ ଭଲ ବ୍ୟବସ୍ଥା ଅଛି ଏଇଠିକାର, ମାନେ ଆରାମସେ ଆପଣମାନେ ପରିକ୍ରମା କରିପାରିବେ ମନ୍ଦିର ଚାରିପଟରେ। ଆଉ ସେଇପଟେ ଆମର NDRF ବାଲା ବି ଆସିଛନ୍ତି। ଯଦି କାହାର କିଛି ବି ହେଇଯାଇପାରେ, ତ ସାଙ୍ଗେ ସାଙ୍ଗେ ସେମାନେ ଯେମିତି ଆକ୍ସନ୍ ନେଇପାରିବେ, ତ ସେଥିପାଇଁ ସେମାନେ ବି ପ୍ରସ୍ତୁତ ହେଇକି ରହିଛନ୍ତି। ଜ୍ୟାକେଟ୍ ୟା ଫିର୍ ସବୁକିଛି ରେଡ଼ି ରଖିଛନ୍ତି। ତ ସେଇଟା ବୋଟ୍ଟା ପ୍ରସ୍ତୁତ କରୁଛନ୍ତି ସେଇଟା। ତ ଏଇଟା ଏମିତି କିଛି ଭ୍ୟୁ ଅଛି। ଆଉ ଏପଟେ ଭାଇ ଟିକେ ଆଗକୁ ଆସିବ ଏଇ ସାଇଡ଼କୁ, ଆଉ ଟିକେ ଦୂରକୁ ଯାଅ। ଦେଖିପାରୁଥିବେ, ଫାଇନାଲ୍ ଭ୍ୟୁ ଏମିତି କିଛି ଅଛି। ମୋ ପଛ ସାଇଡ଼୍ରେ ଅଛି ମହାଦେବଙ୍କ ମନ୍ଦିର। ତ ବହୁତ ବଢ଼ିଆ ଭ୍ୟୁ ଲାଗୁଛି, ଶାନ୍ତି ଲାଗୁଛି ଏଇଠି ଆସିକି, ଯେଉଁଟାକି କୁହାଯାଏ ଆମର ପିସ୍, ମାନେ ଖୁସି ତ ନୁହେଁ, ଟିକେ ମାନେ ଭିତରୁ ହଁ ଖୁସି ଲାଗୁଛି, ଶାନ୍ତି ଟାଇପ୍ର ଫିଲ୍ ହେଉଛି। ସେଇଟା ହିଁ ଗାଇସ୍, ଏଇଠି ଆସିଲା ପରେ ରିଏଲ୍ ଯେଉଁଟା ଖୁସି, ହାପିନେସ୍ ସେଇଟା ମିଳୁଛି, ମାନେ ଶାନ୍ତି ଲାଗିଲା ଟାଇପ୍ର ଯେଉଁଟା ସେଇଟା ଲାଗୁଛି। ତ ଏବେକାର ଭିଡ଼ିଓଟା ଆମେ ଏତିକି କରିଥିବା, ତାପରେ ୟା ପରେ ଦେଖାଯାଉ କ'ଣ ହେଉଛି। ତ ସେଇଟା ନେକ୍ସଟ ୟା ପରେ ଦେଖାହେବ ସେଇଟା। ଦେଖିବା ତ ମନ୍ଦିର ବାହାରେ ସବୁ ଦୋକାନ ଗୁଡ଼ା ସବୁ ରେଡ଼ି ହେଇଗଲା କାଲି ପାଇଁ, ପ୍ରସ୍ତୁତ ଏକଦମ। ତ ସବୁକିଛି ready, all set for tomorrow. ଦେଖାଯାଉ କାଲି କେମିତି କ'ଣ ହେଉଛି। ତ ସେଇ ମୋମେଣ୍ଟଟା ହିଁ କ୍ୟାପଚର୍ କରିବାର ଅଛି। ଡେରେ କ୍ୟାପଚର୍ କରିବା, ତା ସହିତ ନାଇଟ୍ରେ ବି ଯଦି ହେବ ତ କ୍ୟାପଚର୍ କରିବା। ଆଉ ତ ଏଇଟା ମେନ୍ ରୋଡ଼ଟା, ମାନେ ରାସ୍ତାଟା। ଏପଟେ ବି କିଛି ଭ୍ୟୁ ଅଛି, ମାନେ ସବୁ ସାଇଡ଼୍ରେ ଦୋକାନ ଗୁଡ଼ା ଅଛି, ଏପଟେ ବି ଅଛି, ଆଉ ଏମିତି କିଛି ଅଛି। ଆଉ ଏପଟେ ଲେଡ଼ିଜ୍ ମାନଙ୍କ ପାଇଁ ଚପଲ ଗୁଡ଼ା ଅଛି, ଭଲ ଭଲ ସ୍ୟାଣ୍ଡେଲ କଲେକ୍ସନ୍ ଅଛି, କଲେକ୍ସନ୍ ବହୁତ ଭଲ ଅଛି। ମାଣତ୍ରୀ, ଏ ଜାଗାର ନାଁ ହେଉଛି ମାଣତ୍ରୀ। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଆଉ ଏପଟେ ଦେଖିପାରୁଥିବେ। ଆଉ ମଉସା ସବୁ ଭଲ ତ? ମଉସା ନାହିଁ ଭାଇ, ମୁଁ ସେଇଟା କହିବି ଭାବୁଥିଲି, ମଉସା କହିଦେଲି, ଭୁଲ ହେଇଗଲା, ସରି। ମାଲପା ଛକ ଚାଲିଛି। ଆଉ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ମାଣତ୍ରୀ ଆସିଛି। ତମ ଘର କୋଉଠି? ବେଙ୍ଗଲ। ଆଚ୍ଛା, ବର୍ଡର ସାଇଡ୍ ତ। ଆଚ୍ଛା, ଠିକ୍ ଅଛି ଭାଇ, ଏନ୍ଜୟ କର ଭାଇ। କାଲି ପୁଣି ତ ଦେଖା ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। चलिए दादा, चलते हैं हम। दादा, चलते हैं हम। ठीक है। ଦେଖା ହେଇଗଲା ଏଇଠି, ବେଙ୍ଗଲରୁ ଆସିଥିଲେ ସେମାନେ, ତ ତାଙ୍କ ସହିତ ଟିକେ ଏନ୍ଜୟ ହେଇଗଲା। ସେଠି ଚାଲନ୍ତୁ, ଆଉ ଟିକେ ଆଗକୁ ଯାଇକି ଦେଖିବା କେମିତି କ'ଣ ଆସିଛି ମେଳା, କେତେ ବସିଛି। ଏଇ ସାଇଡ଼୍ରେ ସବୁ ସାଇଡ଼୍ରେ ମାନେ ଦୋକାନ ଗୁଡ଼ା ଅଛି। ଏଇ ସାଇଡ଼୍ରେ ବି ସେମିତି। ଆଉ କ'ଣ ଅଛି, ମେଳା ଗୁଡ଼ା କିଛି ସେଇ ଭିତର ସାଇଡ଼୍ରେ ଅଛି, ଆଉ ରୋଡ଼ ସାଇଡ଼୍ରେ ବି କିଛି ଅଛି। ଖୁସି ଲାଗୁଛି, ଯାହା ବି କୁହନ୍ତୁ, ଏଠି ଆସି ଖୁସି ଲାଗୁଛି। ଏଠି ଆହୁରି କ'ଣ ଫ୍ଲାଇଂ ଇଏ ଗୁଡ଼ା ଆସିଛି, ଏଗୁଡ଼ା ଉଡ଼ାଜାହାଜ ଟାଇପ୍ର କିଛି। ଏଇଠି ବି ଗୋଟେ କ'ଣ ଗୋଟେ ହେବ, ରେଡ଼ି ହେଉଛି ସବୁ ଜିନିଷ ଗୁଡ଼ା। ଦେଖିବା ତ ବର୍ତ୍ତମାନ ଆଳତି ହେଉଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ମାଣତ୍ରୀରେ। ଆଉ ଏଠି ଦର୍ଶନ ହେଇଗଲା ବାବା କଖାରୁଆ ବୈଦ୍ୟନାଥଙ୍କ। ତାପରେ ରାତିରେ ଦେଖିପାରୁଥିବେ, ଭିଉଟା ବହୁତ ସୁନ୍ଦର ଅଛି, ଆଉ ସବୁଆଡ଼େ ଲାଇଟିଂ ଲାଗିଛି, ତାପରେ ଡେକୋରେସନ୍ ବି ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ତ ଦେଖାଯାଉ, କାଲି ଆଉ ଥରେ ପୁଣି ଥରେ ଆସିବା। ତ ଆପଣମାନେ ବି ଯଦି ଚାହୁଁଛନ୍ତି, ମାନେ ଅଲ୍ ମୟୂରଭଞ୍ଜ ଯାତ୍ରା ମୋର ସବୁ ସିରିଜ୍ ଗୁଡ଼ା ଆପଣମାନେ ଚେକ୍ କରିପାରିବେ।
ଡେ 1ରୁ ଆଜି ହେଇଗଲା 10 ଦିନ। ତ ଆପଣମାନେ ସବୁ ଭ୍ଲଗ୍ ଗୁଡ଼ା ଦେଖିପାରିବେ। ତ ସେଇଟା ହିଁ ଗାଇଜ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିଦେବ, ତା ସହିତ ଇନଷ୍ଟାଗ୍ରାମରେ ଫଲୋ ମାରିଦେବ। ସେଇଟା ହିଁ ଗାଇଜ୍, ହର ହର ମହାଦେବ।